ନ୍ୟାୟ ବ୍ୟବସ୍ଥାରେ ଅଲିଭା ଦାଗ। ପ୍ରଫେଟ୍ ମହମ୍ମଦଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଯୋଗୁଁ ଦେଶରେ ହିଂସାତ୍ମକ ବିକ୍ଷୋଭ ଏବଂ ଉଦୟପୁର ଦରଜି କହ୍ନେଇଲାଲ ହତ୍ୟାକାଣ୍ଡ ଆଦି ପାଇଁ ସୁପ୍ରିମକୋର୍ଟ ଭାଜପା ପୂର୍ବତନ ମୁଖପାତ୍ର ନୂପୁର ଶର୍ମାଙ୍କୁ ଏକାକୀ ଦାୟୀ କରିଥିଲେ। କିନ୍ତୁ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜେବି ପରଦିୱାଲାଙ୍କ ଏହି ଟିପ୍ପଣୀକୁ କେତେଜଣ ପୂର୍ବତନ ବିଚାରପତି ଏବଂ ପ୍ରଶାସନିକ ଅଧିକାରୀ ସମାଲୋଚନା କରିଛନ୍ତି। ନୂପୁର ଲକ୍ଷ୍ମଣରେଖା ଡେଇଁଥିବା ଭଳି ଟିପ୍ପଣୀ ଦେଇ ସୁପ୍ରିମକୋର୍ଟ ବିଶ୍ୱର ସବୁଠୁ ବଡ଼ ନ୍ୟାୟ ବ୍ୟବସ୍ଥାରେ ଅଲିଭା ଦାଗ ଲଗାଇଛନ୍ତି ବୋଲି ଏହି ବିଚାରପତି ଗୋଷ୍ଠୀ କହିଛନ୍ତି। ଏହି ଗ୍ରୁପରେ 15 ଜଣ ହାଇକୋର୍ଟର ପୂର୍ବତନ ବିଚାରପତି, 77 ଜଣ ପୂର୍ବତନ ଅଲ୍ ଇଣ୍ଡିଆ ସର୍ଭିସ ଅଧିକାରୀ, 25 ଜଣ ବରିଷ୍ଠ ଅଧିକାରୀ ରହିଛନ୍ତି। ସର୍ବୋଚ୍ଚ ଅଦାଲତଙ୍କ ଏହି ମନ୍ତବ୍ୟ ଭାରତ ସମେତ ଦେଶ ବାହାରେ ଥିବା ଲୋକଙ୍କୁ ମଧ୍ୟ ବିସ୍ମିତ କରିଛି ବୋଲି ଉକ୍ତ ଗୋଷ୍ଠୀ ମତବ୍ୟକ୍ତ କରିଛନ୍ତି। ଏ ସଂକ୍ରାନ୍ତରେ ଲେଖାଯାଇଥିବା ଖୋଲା ଚିଠିରେ 117 ଜଣଙ୍କ ସ୍ୱାକ୍ଷର ରହିଛି। ସୁପ୍ରିମକୋର୍ଟ ନୂପୁରଙ୍କ ବିରୋଧରେ କରିଥିବା ଟିପ୍ପଣୀ ଓ ଅନୁଧ୍ୟାନ ଉପରେ ପୁନର୍ବିଚାର କରିବାକୁ ଏହି ଗୋଷ୍ଠୀ ଦାବି କରିଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।